सदा शिव भोले भोलेनाथ महादेव अर्धांगे धारा। ओम एकानन चतुरानन पंचानन राधे हो बाबा। हंसासन गरुड़ासन हंसासन सन वृषवाहन साजे। ओम हर दो भुज चार चतुर्भुज दस भुज अति सोहे बाबा। तीनों रूप निरखता तीनों त्रिभुवन जन मोहे। ओम हर अक्षमाला वनमाला रुंडमाला धारे हो बाबा। हे चंदन मृग मद चंदा चंदन भाले शुभकारी। ओम श्वेतांबर पीतांबर बाघांबर अंगे हो बाबा। सनकादिक गरुड़ादिक सनकादिक भूतादिक संगे। ओम काशी में विश्वनाथ विराजत कांदे ब्रह्मचारी हो बाबा। नित उठ भोग लगावत नित महिमा ते भारी। ओम त्रिगुण स्वामी जी की आरती जो कोई नर गावे हो बाबा। कहत शिवानंद स्वामी जपत मन वांछित फल पावे। ओम जय शिव ओंकार मन भज शिव मन रट शिव। ओ शिव गले वृक्ष मुंडमाला ओ शिव ओढ़त मृगछा ओ शिव पीबत भंग ओ शिव रहते मतवाल ओ शिव भूरि जटावाल ओ शिव करे डमरुधारा जटा में गंगा विराज मस्तक पे चंद्र विराजत आसन मृग छाला। ओम हर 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 महादेव। ओम हर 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 महादेव। ओम हर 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 महादेव। ब्रह्मा विष्णु अर्धांगे धारा। ओम हर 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 महादेव।
ମୋର ନାଁଟା ତାପସ ରଞ୍ଜନ ମିଶ୍ର ଆଉ ତାଙ୍କର ନାଁ ସଂଶୀ ନନ୍ଦ। ଆଉ ଆମେ ଆକ୍ଚୁଆଲି ପ୍ରପର ବରଗଡ଼ର। ଆଉ ଏଠି ଆମେ ଶ୍ୟାମେଶ୍ୱର ବାବା ନୁହେଁନୁ, ଆମର ଏଇ ଯେଉଁ ତାମାନେ ଶ୍ରାବଣ ମାସଟା ଅଛି, ପ୍ରତ୍ୟେକ ଦିନ ରୁଦ୍ରାଭିଷେକ କରବା ଲାଗି ଗୋଟେ ଚାଲିଛି ପ୍ରୋଗ୍ରାମ। ଆଉ ଆମେ ପହଲା କର୍ତ୍ତା ଯେନ୍ଟା ଆଜିକା ଆମେ ରୁଦ୍ରାଭିଷେକ ଲାଗି ବସିଥିଲୁ ପୂଜାରେ। ଆଉ ବହୁତ ବଢ଼ିଆ ପୂଜା କରାହେଇଥିଲା ସବୁ, ତାମାନେ ହନୁମାନ ବାବାଙ୍କର, ମା କାଳୀଙ୍କର ପୂଜା କରାହେଇଥିଲା, ଶ୍ୟାମେଶ୍ୱର ବାବାଙ୍କର ବଢ଼ିଆ ରୁଦ୍ରାଭିଷେକ କରାହେଇଥିଲା। ଆଉ ବହୁତ ବଢ଼ିଆ ଲାଗିଲା। ତାମାନେ ଏତେ ତାମାନେ ପୂଜାଟା ଅନ୍ୟ ଜାଗା ଅପେକ୍ଷା ବହୁତ ଟିକେ ଡିଫରେଣ୍ଟ ଥିଲା, ବଢ଼ିଆ ବହୁତ ଭଲ ଲାଗିଲା। ଆଉ ତାମାନେ ଆମେ ଏତ୍କି ଆଶା କରୁଛୁ ବାବାର କୃପା ହେବା, ଆଶୀର୍ବାଦ ହେବା ବୋଲିକିରି। ଆଉ ବହୁତ ତାମାନେ ବଢ଼ିଆ ଲାଗୁଛେ। ଆଉ ଏଇଟା ମାସ ଯାକେ ଚାଲବା ରୁଦ୍ରାଭିଷେକଟା। ପ୍ରତ୍ୟେକ ଦିନ ଗୋଟେ ଗୋଟେ ଯଜମାନ ବସିବେ, କର୍ତ୍ତା ବସିବେ, ଏଇଟା ପୂଜା ବହୁତ ଭଲ ଲାଗିଲା ପୂଜା। ଆମେ ତ ଏନୁ ତାମାନେ ଗୋଟେ ପରମାନେଣ୍ଟ ସଦସ୍ୟ ଏଇଟା ସବୁବେଳେ ଆସୁଛୁ, କିନ୍ତୁ ଟିକେ ନିଆରା ଲାଗ୍ସି, ବହୁତ ବଢ଼ିଆ ଲାଗଲା ସେ ଜାଗାରେ।
ସବୁଦିନ ମାଙ୍କର ଦର୍ଶନ
ସମସ୍ତଙ୍କୁ କହେମି ଯେ ଶ୍ରାବଣ ମାସ ଯେତ୍କି ବି ଅଛେ, ପ୍ରତ୍ୟେକ ତାମାନେ ସୋମବାର ଦିନ ହଉ କି ପ୍ରତ୍ୟେକ ଦିନ ଶ୍ରାବଣ ମାସଟା ଯୋଗୁଁ ବାବା ଶ୍ୟାମେଶ୍ୱର ଦର୍ଶନ କରୁ, ଯେନ୍ଟାକି ସେମାନେ ବି କୃପା ଲାଭ କରୁନ୍।
ॐ शान्तं पद्मासनस्थं शशधरमुकुटं पञ्चवक्त्रं त्रिनेत्रं शूलं वज्रं च खड्गं परशुकभयदं दक्षभागे वहन्तं नागं पाशं च घण्टाड्डमरुकसहितं शङ्कुशं वामभागे नानालङ्कारयुक्तं स्फटिकमणिनिभं पार्वतीशं नमामि। नमः शिवाय श्री श्यामेश्वराय महामृत्युञ्जयाय नमः। ଆମ ମା ଶ୍ୟାମାକାଳୀ ମନ୍ଦିର ପରିସରରେ ଶ୍ୟାମେଶ୍ୱର ବାବାଙ୍କର ମନ୍ଦିରରେ ଶ୍ରାବଣ ମାସ ସ୍ଥିତ ଆଜି ପ୍ରତିପଦା ଦିବସ। ଆଜିଠାରୁ ପୂର୍ଣ୍ଣମୀ ଦିବସ ପର୍ଯ୍ୟନ୍ତ ମହା ଅଭିଷେକ ବା ଶ୍ରାବଣୀ ମେଳା ଆରମ୍ଭ ହେଉଛି। ଆଜି ପ୍ରଥମ କର୍ତ୍ତା ବସିଛନ୍। ତ ଇ ମାସ ସାରା ଆମ 30 ଦିନକେ 30ଟା କର୍ତ୍ତା ବସବେ। ଆଉ ପ୍ରତିଦିନ ଏ ଷ୍ଟେଜରେ ଗଣପତ୍ୟାଦି ପଞ୍ଚବତା ପୂଜା, ଦଶଦିକ୍ପାଳ ପୂଜା, ଅଷ୍ଟାଦଶ ମାତୃଣ ପୂଜା, ବସୁଧାରା ଆଭ୍ୟୁତ ଶ୍ରାଦ୍ଧ ହେଇକରି ପଞ୍ଚୁପାଳ ପୂଜା ହେଇକରି ଶିବଲିଙ୍ଗ ପୂଜା ହେବା ଏବଂ ଶିବ ପାର୍ବତୀଙ୍କର ପୂଜା ହେଇକରି ନାନାଦି ଉପଚାର ପୂଜା ଗୁଡ଼ାକ କରାଯିବା। ପୂଜା ପରେ ସୂର୍ଯ୍ୟାର୍ଘ୍ୟ ଦିଆଯିବା। ସୂର୍ଯ୍ୟାର୍ଘ୍ୟ ପରେ ମା ଶ୍ୟାମାକାଳୀଙ୍କର ପୂଜା, ହନୁମାନଙ୍କର ପୂଜା, ରାମଚନ୍ଦ୍ରଙ୍କର ପୂଜା, ଜଗନ୍ନାଥଙ୍କର ପୂଜା ହେଇସାରିଲା ପରେ ନନ୍ଦୀ ପୂଜା ହେଇକରି ଶିବ ମନ୍ଦିରରେ ପ୍ରବେଶ କରିବେ। ଶିବ ମନ୍ଦିରରେ ପ୍ରବେଶ କଲା ପରେ ମହାଶିବଙ୍କର ମହା ଅଭିଷେକ ହେବା, ଦୁଗ୍ଧଧାରରେ ଅଭିଷେକ ହେବା। ଆଉ ଅଭିଷେକ ପରେ ଏଇଠି ହୋମ ହେବା। ହୋମ ପରେ ଆଳତି ପୁଷ୍ପାଞ୍ଜଳି ହେଇକରି ପୂର୍ଣ୍ଣାହୁତି ହେବା। ସୋମବାର ଦିନ ବିଶେଷ କରି ଆମର ଇନୁ ପ୍ରଥମରୁ ଚଳି ଆସିଛେ ଯେ ପ୍ରତ୍ୟେକ ସୋମବାର, ଶ୍ରାବଣର ଯେନ୍ 4ଟା ସୋମବାର ପଡ଼୍ସି, ସେଇ 4 ସୋମବାରରେ ମହାଜଳାଭିଷେକ ହେସି। ସେଇ ଜଳାଭିଷେକରେ ମଧ୍ୟ 4ଟା କର୍ତ୍ତା ବସନ୍, 4ଟା ପାଳି ହେବା କି 5ଟା ପାଳି ହେଲେ 5ଟା କର୍ତ୍ତା ବସନ୍। ପ୍ରଥମେ ଏଇଠିରେ କଳସ ପୂଜା ହେଇକରି, ବାବାଙ୍କର ପୂଜା ହେଇକରି, ତାପରେ ସୂର୍ଯ୍ୟାର୍ଘ୍ୟ ହେଇକରି ଶିବଙ୍କର ପୂଜା ଏବଂ ନନ୍ଦୀ ବୃଷଭଙ୍କର ପୂଜା ହେଇକରି, ପାର୍ଶ୍ୱବତା ପୂଜା ହେଇକରି ତାପରେ ଶିବଙ୍କର ଅଭିଷେକ ହେସି। ଅଭିଷେକ ପରେ ଜଳ ପୂଜା ମାନେ ଗଙ୍ଗାଙ୍କର ପୂଜା ହେସି। ଗଙ୍ଗାଙ୍କୁ ଆବାହନ କରାଯାଏସି ଆଉ ସେ ପବିତ୍ର ଜଳ ଅର୍ପଣ କରାଯାଏସି ଶିବଙ୍କ ଲିଙ୍ଗରେ। ସମସ୍ତ ଭକ୍ତବୃନ୍ଦମାନେ ବରଗଡ଼ ସାରା ତ ବରଗଡ଼ କୁହାଯାଇ ନପାରେ, ଏଇ ସୃଷ୍ଟି ସାରା ଲୋକ ଆସିକରି ହଜାର ହଜାର ସଂଖ୍ୟାରେ ଲୋକ ଆସିକରି ଜଳ ଅର୍ପଣ କରସନ୍ ବାବାଙ୍କରନୁ। ତାପରେ ଜଳାଭିଷେକ ହେସି। ଜଳ ପରିପୂର୍ଣ୍ଣ ହେଲା ପରେ ବାବାଙ୍କର ହୋମ ହେସି। ହୋମ ପରେ ଆଳତି ପୁଷ୍ପାଞ୍ଜଳି ହେସି ଏବଂ ଆଳତି ପୁଷ୍ପାଞ୍ଜଳି ପରେ ବାବାଙ୍କୁ ଜଳମୁକ୍ତ କରାଯାଏସି। ଜଳମୁକ୍ତ କଲା ପରେ ପୁଣି ଉତ୍ତର ପୂଜନ ହେସି, ତାରପରେ ପ୍ରସାଦ ସେବନ ହେସି। ଯେ ଇଫାଲେ ଆପଣ ଦେଖୁଥିବେ, ଇଫାଲେ ମୋର ଡେବ୍ରି ଫାଲେ ଯେନ୍ ଷ୍ଟେଜଟା ହେଇଛେ, ଏଇଟା ହଉଛି କେବଳ ସୋମବାର ଦିନମାନଙ୍କର ପାଇଁ। ଏବଂ ମୋର ଭୁଜନି ଫାଲେ ଯେନ୍ ଷ୍ଟେଜଟା ହେଇଛେ, ଆଜ୍ଞା ମାନେ ଠିଆ ହେଇଛନ୍, ସେଇ ଷ୍ଟେଜରେ ଆମର ଶ୍ରାବଣୀ ମେଳାର ପାଇଁ କରାହେଇଛି।
ମୋ ନାଁ ରାଜେଶ ଶତପଥୀ, ମୁଁ କାଳୀ ମନ୍ଦିରର ସମ୍ପାଦକ। ଆଜି ଏଇଟା ଆମର ଶ୍ରାବଣ ଆରମ୍ଭ ହେଲା, ମାନେ ପ୍ରଥମ ଥର ପାଇଁ ଏଇଟା ଗୋଟେ ଶ୍ରାବଣୀ ମେଳା ଆମେ ଆରମ୍ଭ କରିଛୁ। ମାନେ ପ୍ରତିଦିନ ଆମର ଇନୁ ରୁଦ୍ରାଭିଷେକ ହେବା, ହୋମ ଯଜ୍ଞ ହେବା, ପୂଜା ପାଠ ହେବା, ଆରତି ହେବା ସବୁଦିନ। ମାନେ ଶ୍ରାବଣ ମାସ ଯାକିରେ ଆମର ଇନୁ କଣ୍ଟିନ୍ୟୁଅସ୍ ଚାଲବା ଏଇଟା ଶ୍ରାବଣୀ ମେଳାଟା। ଆଉ ସବୁ ସୋମବାରରେ ଆମର ଜଳାଭିଷେକ ହେବା ଆଉ ପ୍ରତିଦିନ ଗୋଟେ ଗୋଟେ କର୍ତ୍ତା ଆମର ମନ୍ଦିରରେ ଏନୁ ବସିବେ। ମାସେ ତକ ପୁରା କଣ୍ଟିନ୍ୟୁ ଚାଲବା। ବହୁତ ଆଡ଼ମ୍ବରରେ ଚେଷ୍ଟା କରୁଛୁ ଏଥର କରବାର୍ ଲାଗି ଆଉ ଏଇଟା ଆରମ୍ଭ ହେଇଛି। ଏଇଟା ଆମର ସୋମବାର ଦିନ ଯେନ୍ଟା ହେବା, ଆମର 8 ବଜେନୁ ଆରମ୍ଭ ହେସି। ସେଟା 12 ବଜେ ତକ ଚଲବା। ଯେତେବେଳେ ସରି ସାରିଲା ପରେ ତାମାନେ ପ୍ରସାଦ ସେବନ ହେଇକରି ଭକ୍ତମାନେ ଯାଏସନ୍। ତାକର୍ ଲାଗି ଆମେ ସବୁ କମିଟିର ସମସ୍ତେ ଦାୟିତ୍ୱ ନେଇକରି ସବୁ ବ୍ୟବସ୍ଥା କରାହେସି। ଲାଇନ୍ ଅପ୍ ଫାଇନ୍ ଅପ୍ କରିକରି ତାଙ୍କର ସୁବିଧା ଯେନ୍ କାହାରିର ଅସୁବିଧା କିଛି ନାଇଁ ହେବା କି କେନ୍ସି ଅଘଟଣ ନାଇଁ ଘଟବା, ସେ ପ୍ରତି ଆମେ ଦୃଷ୍ଟି ଦେଇକରି ସମସ୍ତଙ୍କୁ ସଜାଗ ହେଇକରି ରହେସୁଁ। ଆଉ ବହୁତ ଚେଷ୍ଟା କରସୁଁ ବହୁତ ଭଲ ହେଇକରି ସବୁ ଜିନିଷଟା ହଉ। ଶ୍ରାବଣୀ ମେଳାଟା ଆମର ତ ଏଇଟା ପ୍ରଥମ ବର୍ଷ ଏଇଟା ଆରମ୍ଭ କରୁଛୁ ଆମେ। ଶ୍ରାବଣ ତ ଚାଲିଛି ମନ୍ଦିରରେ, ମାନେ 96ରୁ ଚାଲିଛି ସେଇଟା। ଶ୍ରାବଣୀ ମେଳାଟା 30 ଦିନ ଯେନ୍ ଆମର ଏନୁ ହେବା, ଏଇଟା ପ୍ରଥମ ଥର ଲାଗି ଆରମ୍ଭ ହେଇଛି।